ଏଥର ଆସ, ଯେଉଁଠି ଗୁଣକ ଠାରୁ ଗୁଣ୍ୟ ଅଙ୍କ ସଂଖ୍ୟା ଅଧିକ, ସେଠି କେମିତି ଗୁଣନ କରିବା ଖୁବ୍ ସହଜରେ, ସେଇ କୌଶଳ ଶିଖିବା। ମନେ ରଖ, ଏହି କୌଶଳର ନାଁ ହେଉଛି ନିଖିଳମ ସୂତ୍ର। ନିଖିଳମ ସୂତ୍ର। ସଂଖ୍ୟାଟି 654କୁ 99 ସହ ଗୁଣିବା। ତମେ ଜାଣିଛ, 99 କହିଲେ ତାର ପାଖାପାଖି ସଂଖ୍ୟା ଦେଖ, ଯେଉଁଟା ସହଜ ହେବ ଆମକୁ ଗୁଣନ କରିବା ପାଇଁ, ସେ କିଏ? 100। ତାହେଲେ 99 କହିଲେ ଆମେ ବୁଝିବା 100 ମାଇନସ୍ 1, 100ରୁ 1 କମ୍। ତେଣୁ ମୁଁ କ'ଣ କରୁଛି ନା, 654କୁ ପ୍ରଥମେ ଗୁଣୁଛି 100ରେ, ପୁଣି 654କୁ 1ରେ ଗୁଣୁଛି। ଗୁଣନଫଳ ଲେଖ, 654 00। ଏଠି 654 ନା ନାହିଁ? ଆମର ଫଳ କେତେ ହେବ? ଆମର ଦରକାର ଅଛି 654 ଗୁଣନ 99। ତେଣୁ ଆମର ଉତ୍ତରଟି କ'ଣ ହେବ? ଏଇ ଗୁଣଫଳରୁ ଏଇ ଗୁଣଫଳକୁ ବିୟୋଗ କରିବା। ବର୍ତ୍ତମାନ ଏଠୁ ଏଇତକ ବିୟୋଗ କର ଏବଂ ଫଳ ଯାହା ପାଉଛ ତାହା ହିଁ ଲେଖ। ଫଳ କେତେ? 6, 9ରୁ 5 ଗଲା 4, 3ରୁ 6 ଗଲା ନାହିଁ, 13ରୁ 6 ଗଲା 7, ଏଠି ଅଛି 4, ଏଠି ଅଛି 6। ତାହେଲେ ଏଠି ମନେ ରଖ, ଏଠି ଗୁଣକ ଠାରୁ ଗୁଣ୍ୟ ଅଙ୍କ ସଂଖ୍ୟା ଆମର ଅଧିକ। ଏଇଟା ହିଁ ଆମର ହେଉଛି ଗୁଣ୍ୟ, ଏଇଟା ଆମର ହେଉଛି ଗୁଣକ ହେଲା। ଏଇ କ୍ରମରେ ଆମେ ଏଠି 100 ଠାରୁ 1 କମ୍ ଯେହେତୁ 99, ଏଇ ସୂତ୍ର ପ୍ରୟୋଗ କରି ଗୁଣଫଳ ଖୁବ୍ ସହଜରେ ନିର୍ଣ୍ଣୟ କରିପାରିବା। ଆମେ ଏଠି କ'ଣ କଲେ? ବିୟୋଗ କଲେ। ପ୍ରଥମଟିରୁ ଏଇ ଯେଉଁ ପ୍ରଥମ ଯେଉଁ ଫଳ, ସେଥିରୁ ଏଇ ଦ୍ୱିତୀୟ ଫଳକୁ ଆମେ ବିୟୋଗ କଲେ। ଆମେ ଯେହେତୁ ଜାଣିଛେ 99 ସମାନ ହେଉଛି 100 ମାଇନସ୍ 1, ଆମେ ଏହି ସୂତ୍ର ଏଠାରେ ପ୍ରୟୋଗ କରିଛେ। ବୁଝିହେଲା ନା? ତାହେଲେ ତୁମ ପାଇଁ କାମ, ଗୁଣନ କର। କାହାକୁ ଗୁଣନ କରିବ? 754 ଗୁଣନ 99। ଏଇଟା ତୁମ ପାଇଁ କାମ ରହିଲା। Thank you.